କ'ଣ ଭାବୁଛ, ଏମିତି ଅଭିମାନ କରି ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ? ନାଇଁ ମ୍ୟାଡ଼ାମ, ବରଂ ନିଜ ମନକୁ ବୁଝେଇ ଦିଅ। ଏ ସଂସାରରେ ବଞ୍ଚିବାକୁ ହେଲେ ଅଥଳ ସମୁଦ୍ରକୁ ମନ୍ଥନ କରି ସତ୍ୟର ସଞ୍ଜୀବନୀ ଖୋଜିବାକୁ ପଡ଼ିବ, କାହିଁକି ନା ଜୀବନର ମାନେ ହେଉଛି ସଂଘର୍ଷ।
କେମିତି ବାବୁ, କେମିତି ମୁଁ ନିଜ ମନକୁ ବୁଝେଇବି? ଏତେ ବଡ଼ ଗଡ଼ିଲା ସଂସାର ଥରିଲା ହାତକୁ ଧରି ଶିଉଳି ଲଗା ପାହାଚରେ ପାଦ ଖସି ଯାଉଥିବାକୁ ବେଳେ ଟାଣି ଓଟାରି ସଳଖ କରିବା ପାଇଁ ମୋ ପାଖରେ କେହି ନାହିଁ। କୋଉ ପରିଚୟ ନେଇ ବଞ୍ଚିବି? କୋଉ ଅଧିକାର ନେଇ ବଞ୍ଚିବି? କେମିତି ଏ ଦୁନିଆ ଦାଣ୍ଡରେ ମୁଁ ବାଟ ଚାଲିବି?
ଦେଖ ମ୍ୟାଡ଼ାମ, ତମ ଆଖିର ଲୁହ ଆଉ ଛାତିର କୋହକୁ ଦେଖି ମୁଁ ତମ ଅସହାୟତାକୁ ଅନୁଭବ କରିପାରୁଛି। ତମର ଯଦି କିଛି ଆପତ୍ତି ନଥାଏ, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତମକୁ ଆଉ ଗୋଟେ ସମ୍ପର୍କରେ ବାନ୍ଧି ରଖିବାକୁ ଚାହେଁ।
ନାଇଁ ବାବୁ, ମୋ ଓଠରେ ହସ ଦବାକୁ ଯାଇ ଆପଣ ନର୍କକୁ ଓହ୍ଲେଇ ଯାଆନ୍ତୁନି, ତା ନେଲେ ସମାଜ ଆପଣଙ୍କୁ ଘୃଣା କରିବ।
କିନ୍ତୁ କାହିଁକି ଏ ସମାଜ ମୋତେ ଘୃଣା କରିବ? ଗୋଟେ ଅସହାୟ ଝିଅକୁ ସାହାରା ଦେବାଟା କ'ଣ ଭୁଲ? ଗୋଟେ ବାଟବଣା ବାଟୋଇକୁ ସମ୍ପର୍କ ଡୋରିରେ ବାନ୍ଧି ରଖିବାଟା କ'ଣ ପାପ?
ହଁ, ପାପ, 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 ମହାପାପ।
ଯଦି ସେଇଟା ମୋ ପାଇଁ ପାପ ହୁଏ, ସେ ପାପକୁ ମୁଁ ପବିତ୍ରତାର ରୂପ ଦେଇ ହସି ହସି ମୋ କାନ୍ଧରେ ମୁଁ କାନ୍ଧି ନେବି।
କିଛି ଲାଭ ହବନି ବାବୁ।
ମନୁଆଇ।
ମତେ ଠକିଲା ଭଳି ଗୀତାଟା ଆପଣଙ୍କୁ ବି ଠକିଦବ, ଠକିଦବ ଆପଣଙ୍କୁ।
ମନୁଆଇ।
ହେଇ ଗୀତା, ଏଇ ତୁ ପୁରା ସବୁବେଳେ କହୁ ମୁଁ କେବଳ ରାଜାର ସାଙ୍ଗ ନୁହଁ, ତୋର ଆଉ ଗୋଟିଏ ଭାଇ। ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତୁ ମତେ ଟିକେ ଖବର ଦେଇପାରିଲୁନି?
ଏ ମନୁଆଇ, ମୋ ଭାଇଟା ଏତେ ବଡ଼ ଭୁଲ କରି ବସିବ ବୋଲି ମୁଁ କେବେ ବି ଜାଣିନଥିଲି।
ଇଲୋ, କାହିଁକି, କଣ ପାଇଁ ସେ ଆମମାନଙ୍କୁ ଛାଡି ଚାଲିଗଲା?
ସେସବୁ କଥା ମୁଁ ତତେ ପରେ କହିବି। ଏବେ ତୁ କହ, ମୁଁ ଏବେ କଣ କରିବି?
ଏଇ ହ୍ୟାଲୋ।
ଦେଖନ୍ତୁ, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତାଙ୍କୁ ନିଜର କରିବାକୁ ଚାହେଁ।
କଣ କହିଲେ ବାବୁ ଆପଣ?
ଶୁଣନ୍ତୁ, ମୋ ନିଷ୍ପତ୍ତି ମୁଁ ଶୁଣିଦେଲି, ଏଣିକି ନିଷ୍ପତ୍ତି ଆପଣଙ୍କର।
ବାବୁ, ଆପଣ ମଣିଷ ନୁହଁ, ଆପଣ ସାକ୍ଷାତ ଭଗବାନ। ନେଇଯାଆନ୍ତୁ, ନେଇଯାଆନ୍ତୁ ବାବୁ, ମୋ ଗୀତାଟାକୁ ସାଙ୍ଗରେ ନେଇଯାଆନ୍ତୁ।
ହେ ମନୁଆଇ, ତୁ ଏମିତି କଣ କହୁଛୁ? ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୋ ଗୀତାର ଛଳ ଛଳ ଆଖି, ଥରିଲା ଥରିଲା ଓଠ ଦେଖି ମୁଁ ଆଜି ପାଗଳ ହେଇଯାଇଛି।
ମନୁଆଇ।
ଏ ଗୀତା, ଆମ ରାଜାଟା କେତେ ସ୍ୱପ୍ନ ଦେଖିଥିଲା ତତେ କନିଆ ସଜେଇ ସଫାରିରେ ବସେଇ ତତେ ତୋ ଶାଶୁ ଘରକୁ ପଠେଇବ। ଆଜି ସିଏ ଯେତେବେଳେ ତତେ ଛାଡ଼ି ଚାଲି ଯାଇଛି, ମୁଁ କଣ ତତେ ଅଶାନ୍ତ ସମୁଦ୍ର ଭିତରକୁ ଠେଲି ଦେଇପାରିବି?
ମନୁଆଇ।
ହ୍ୟାଲୋ, ଏଯାଏ ପରା ତୋ ରାକ୍ଷୀର ପାଉଣାଟା ମୋ ଉପରେ ବାକି ଅଛି।
ନାଇଁ ମନୁଆଇ, ମୁଁ ଏ ପ୍ରସ୍ତାବରେ କେବେ ରାଜି ହେଇପାରିବି।
ତା ନହେଲେ ତୁ ମୋ ମଲା ମୁହଁ ଦେଖିବ।
ମନୁଆଇ, ଠିକ ଅଛି ମନୁଆଇ, ଏ ବାବୁଙ୍କୁ ମୁଁ ବାହା ହେଲେ ତୁ ଯଦି ଖୁସି ହବୁ, ତାହେଲେ ମୁଁ ମନା କରିବି କାହିଁକି? ମୁଁ ଏ ପ୍ରସ୍ତାବରେ ରାଜି।
ହେ ଗୀତା, ତୁ ସତ କହୁଛୁ? ତୁ ଏ ପ୍ରସ୍ତାବରେ ରାଜି? ବାବୁ, ଆପଣ ଆଉ ଠିଆ ହେଲେ କାହିଁକି? ନେଇଯାଆନ୍ତୁ ମୋ ଗୀତାକୁ ସାଙ୍ଗରେ ନେଇଯାଆନ୍ତୁ। ଲୋ ଗୀତା, ତୁ କାହିଁ କାନ୍ଦୁଛୁ? ଆ ଓ, ବୁଝିଗଲି, ବୁଝିଗଲି। ଏଠି ବ୍ରାହ୍ମଣ ନାହିଁ କି ବେଦୀରେ ହୋମ ନିଆଁ ନାହିଁ, ତୋ ପାଦରେ ଅଳତା ଲାଗିନି କି ତୁ ନୋଳ ମୁକୁଟ ପିନ୍ଧିନୁ, ହେଲେ ତୋର ଉଣ୍ଡାଳୁଆ ଭାଇଟା ତୋତେ ଶାଶୁ ଘରକୁ ପଠେଇ ଦଉଛି। କାନ୍ଦରେ, ତୁ କାନ୍ଦରେ ଲୋ, ବରଂ ମନକୁ ବୁଝେଇ ଦେଲୋ ଗୀତା। ତୋ ସହିତ ଏସବୁ ଯାହା ହଉଛି ସବୁ ତୋ ଭାଗ୍ୟ ତୋ ସାଥେ ଖେଳୁଛି ଚକା ଭଉରୀ।
ଭାଗ୍ୟ ମଣିଷର ଜୀବନ ମଲାଟ, ଘଡ଼ି କରେ କରେ ଓଲଟ ପାଲଟ।
କରେ ଓଲଟ ପାଲଟ, ଉଭା ହୁଏ ଆସି ଏମିତିକା ବେଳ, ଯୋଉ ଡାଳ ଧରେ ଭାଙ୍ଗେ ସେଇ ଡାଳ। କିମିଆ କରି ସେ କେବେ କୁହୁକ କରି, ଭାଗ୍ୟ ଖେଳୁଛି ଚକା ଭଉରୀ, ଭାଗ୍ୟ ଖେଳୁଛି ଚକା ଭଉରୀ, ଭାଗ୍ୟ ଖେଳୁଛି ଚକା ଭଉରୀ, ଭାଗ୍ୟ ଖେଳୁଛି ଚକା ଭଉରୀ।
Eastern